ଭଗବାନ କାର୍ତ୍ତିକେୟଙ୍କ ଜନ୍ମ। ପ୍ରାଚୀନ କାଳର କଥା। ବହୁଦିନ ପୂର୍ବେ ଏକ ମହାପରାକ୍ରମଶାଳୀ ଅସୁର ଥିଲେ। ତାର ବିଶାଳ ଶରୀର ବଜ୍ର ପ୍ରାୟ କଠିନ ଥିବାରୁ ତାହାର ନାମ ହୋଇଥିଲା ବଜରାଙ୍ଗ। ପ୍ରଜାପତି କଶ୍ୟପ ଓ ଦନୁ ତାର ପିତା ମାତା ଥିଲେ। ବହୁକାଳ ଅସୁର ଭାବେ ଜୀବନ କଟାଇବା ପରେ ସେ ଅସୁର ପ୍ରକୃତିରୁ ମୁକ୍ତ ହେବା ଚାହିଁ ଘୋର ତପସ୍ୟା ଆରମ୍ଭ କଲେ। ଶହ ଶହ ବର୍ଷ ଧରି ତାର ସେହି କଠୋର ତପସ୍ୟା ଫଳରେ ଇନ୍ଦ୍ର ଭୟଭୀତ ହୋଇପଡ଼ିଲେ। ଦୈତ୍ୟ ବଜରାଙ୍ଗ ତପସ୍ୟା କରୁଥିବା ବେଳେ ତାର ପତ୍ନୀ ବରାଙ୍ଗୀ ଘରେ ଏକୁଟିଆ ଥା। ଦିନେ ଗୋଟିଏ ମର୍କଟ ଆସି ବରାଙ୍ଗୀକୁ ବହୁତ ହଇରାଣ କଲ। ତାପରେ ଆଉ ଦିନେ ଗୋଟିଏ ସିଂହ ଆସି ତାକୁ ଖାଇବ ବୋଲି ଭୟ ଦେଖାଇଲ। ପୁଣି ଦିନେ ଗୋଟିଏ ସର୍ପ ଆସି ତାର ପାଦକୁ ଦଂଶନ କଲ। ବିଷ ସେ ବହୁତ କଷ୍ଟ ପାଇଲ। ଏକ ପର୍ଯ୍ୟାୟ ତପସ୍ୟା ପରେ ଦିନେ ବଜରାଙ୍ଗ ଘରକୁ ଆସିଲ। ବରାଙ୍ଗୀ କାନ୍ଦି କାନ୍ଦି ତାକୁ କହିଲା, ଦେବରାଜ ଇନ୍ଦ୍ର ସେହି ମାଙ୍କଡ଼, ସିଂହ ଓ ସାପ ବେଶରେ ଆସି ତାକୁ ହଇରାଣ କରୁଛନ୍ତି। ଏହା ଶୁଣି ବଜରାଙ୍ଗ ଖୁବ୍ ଜୋରରେ କ୍ରୋଧିତ ହୋଇ ଉଠିଲେ। ଇନ୍ଦ୍ରଙ୍କୁ ଶାସ୍ତି ଦେବା ପାଇଁ ପ୍ରତିଜ୍ଞା କରି ପୁଣି ଯାଇ ତପସ୍ୟାରେ ନିମଗ୍ନ ହେଲେ। ଅସୁର ବଜରାଙ୍ଗର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତା ସମ୍ମୁଖରେ ଆବିର୍ଭୂତ ହୋଇ ଆଶୀର୍ବାଦ କରି କହିଲେ, ବତ୍ସ, ମୁଁ ଏବେ ତୁମ୍ଭର ତପସ୍ୟାରେ ସନ୍ତୁଷ୍ଟ। ଏବେ କି ବର ମାଗୁଛ ମାଗ। ଦୈତ୍ୟ ବଜରାଙ୍ଗ ତାଙ୍କଠାରୁ ବର ସ୍ୱରୂପ ବୀର ଓ ଅଜେୟ ପୁତ୍ରଟିଏ ଚାହିଁଲେ। ବ୍ରହ୍ମା ତଥାସ୍ତୁ ବୋଲି କହି ତାକୁ ଆଶୀର୍ବାଦ କଲେ। ସେ ପୁଣି ଆହୁରି ଗୋଟିଏ ବର ଚାହିଁଲା ଓ ବ୍ରହ୍ମାଙ୍କୁ କହିଲା, ମୋର ସେହି ପୁତ୍ର ଅମର ହେଉ, ଏହି ବର ଦିଅନ୍ତୁ। ବ୍ରହ୍ମା କହିଲେ, କୌଣସି ପ୍ରାଣୀକୁ ଅମର ବର ଦେବାକୁ ମୋର କ୍ଷମତା ନାହିଁ। ତେବେ ମୁଁ ତୋତେ ବର ଦେଉଛି, ତୋର ସେହି ପୁତ୍ରକୁ ମାତ୍ର 7 ଦିନର ଶିଶୁଟିଏ ମାରିବ, ନହେଲେ ଆଉ କେହି ମାରିପାରିବେ ନାହିଁ। ସେହି ବର ଅମର ବର ସହିତ ସମାନ ବୋଲି ଭାବି ବଜରାଙ୍ଗ ଖୁବ୍ ଖୁସି ହୋଇଗଲେ। ସେ ନିଜର ପରାକ୍ରମୀ ଶିଶୁ ପୁତ୍ରର ଜନ୍ମ ଅପେକ୍ଷାରେ ରହିଲେ। ବର୍ଷଟିଏ ବିତିଯିବା ପରେ ତାର ଏକ ପୁତ୍ର ସନ୍ତାନ ଜାତ ହେଲେ। ସେହି ପୁତ୍ର ସନ୍ତାନଟି ହେଉଛି ପୁରାଣରେ ତାରକାସୁର। ସେ ତାର ପିତା ବଜରାଙ୍ଗର ବ୍ରହ୍ମାଙ୍କଠାରୁ ବର ଓ ନିଜ ତପସ୍ୟା ଫଳରେ ଅଜେୟ ଶକ୍ତି ସମ୍ପନ୍ନ ହେଲେ। ଭୂମଣ୍ଡଳରେ ସବୁ ରାଜାମାନଙ୍କୁ ପରାଜିତ କରି ସବୁ ସମୃଦ୍ଧି ଓ ଅଧିକାର ଭୋଗ କଲେ। ତାହାର ଭୟରେ ଯଜ୍ଞାଦି ଓ ଦେବ ଆରାଧନା ଇତ୍ୟାଦି ପୁଣ୍ୟକର୍ମ ମାନ ହୋଇପାରିଲା ନାହିଁ। ତିନି ଲୋକରେ ତ୍ରାହି ତ୍ରାହି ଡାକ ପଡ଼ିଲା। ଦିନେ ଅତି ତ୍ରସ୍ତ ହୋଇ ଇନ୍ଦ୍ରାଦି ଦେବତା ଗଣ ଯାଇ ବ୍ରହ୍ମାଙ୍କ ଶରଣ ପଶିଲେ। ସେ ତାରକାସୁରର ଉପଦ୍ରବରୁ ବ୍ରହ୍ମାଣ୍ଡକୁ ରକ୍ଷା କରିବା ଉପାୟ କରିବାକୁ ତାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ଦେବଗଣଙ୍କ କାତର ପ୍ରାର୍ଥନା ଶୁଣି ଧ୍ୟାନସ୍ଥ ହୋଇ ଚିନ୍ତା କଲେ। ଧ୍ୟାନ ଭାଙ୍ଗିବାରୁ କହିଲେ, ତାରକାସୁରର ପିତା ବଜରାଙ୍ଗ ପୂର୍ବରୁ ବର ଲାଭ କରିଛି। ତାରକାସୁରର ମୃତ୍ୟୁ କେବଳ ଏକ 7 ଦିନର ଶିଶୁ ହାତରେ ସମ୍ଭବ। ଶିବଙ୍କ ଅଂଶରେ ସେହି ଦିବ୍ୟ ଶିଶୁ ଜାତ ହେଲେ ହିଁ ତାରକାସୁରକୁ ସଂହାର କରିପାରିବ। ତେଣୁ ଶିବଙ୍କର ଯେପରି ଯଥାଶୀଘ୍ର ଏକ ପୁତ୍ର ସନ୍ତାନ ଜାତ ହେବ, ତାହାର ଉପାୟ ସ୍ଥିର କର। ସେତେବେଳକୁ ଦକ୍ଷ ଯଜ୍ଞରେ ଶିବ ପତ୍ନୀ ସତୀ ଆତ୍ମାହୁତି ଦେଇ ସାରିଥିଲେ। ତେଣୁ ଶିବ ପତ୍ନୀ ହରା ହୋଇ ଏକାକୀ ଏକନିଷ୍ଠ ତପସ୍ୟାରେ ମଗ୍ନ ଥିଲେ। ଏଣେ ଦକ୍ଷ ଯଜ୍ଞରେ ଝାସ ଦେଇଥିବା ମା ସତୀ ପୁନର୍ବାର ପିତା ହିମାଳୟ ଓ ମା ମେନାଙ୍କ କନ୍ୟା ଭାବେ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିସାରିଥିଲେ। ପାର୍ବତୀ ମଧ୍ୟ ଦେବଦେବ ମହାଦେବଙ୍କୁ ପତି ସ୍ୱରୂପେ ପାଇବା ପାଇଁ ଅଖଣ୍ଡ ତପସ୍ୟା ଆରମ୍ଭ କରିଦେଇଥାନ୍ତି। କେତେ ସହସ୍ର ବର୍ଷ ବିତିଗଲା, ଶଙ୍କର ଗୌରୀଙ୍କ ତପସ୍ୟା ଭଗ୍ନ ହେଲା ନାହିଁ। ପାର୍ବତୀ ଏହି ସମୟରେ ପତ୍ର ବା ପର୍ଣ୍ଣଟିଏ ସୁଦ୍ଧା ଭକ୍ଷଣ ନ କରିଥିବାରୁ ତାଙ୍କର ଗୋଟିଏ ନାମ ଅପର୍ଣ୍ଣା ହୋଇଛି। ଦେବଗଣଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା, ଏ ଘୋର ତପସ୍ୟା ଭଗ୍ନ ନହେଲେ ହର ଗୌରୀଙ୍କ ମିଳନରୁ ଯେଉଁ ତାରକାସୁର ନିଧନକାରୀ ପୁତ୍ର ଜନ୍ମ ହେବ, ତାହା କିପରି ସମ୍ଭବ ହେବ? ଶିବଙ୍କ ତପସ୍ୟାକୁ ଭଙ୍ଗ କରିବାକୁ ହେବ। ହେଲେ ଶିବଙ୍କ ତପସ୍ୟା ଭଙ୍ଗ କରିବ କିଏ? ସମସ୍ତ ଦେବଗଣ ଚିନ୍ତା କରି କାମଦେବଙ୍କୁ ଶିବଙ୍କ ତପସ୍ୟା ଭଙ୍ଗ କରିବାର ଦାୟିତ୍ୱ ଦେଲେ। କାମଦେବ ଓ ରତିଦେବୀ ଶିବ ତପସ୍ୟା କରୁଥିବା ସ୍ଥାନରେ ପହଞ୍ଚି ତାଙ୍କର ମତି ବିଚଳିତ ହେବା ପରି କୁହୁକ ସୃଷ୍ଟି କଲେ। ଚତୁର୍ଦିଗରେ ଅତି ସୁନ୍ଦର ପୁଷ୍ପ ପ୍ରସ୍ଫୁଟିତ ହୋଇ ସ୍ଥାନକୁ ସୁଗନ୍ଧିତ କଲେ। ମଳୟ ପବନ ବହିବାକୁ ଲାଗିଲା। କାମଦେବ ତାଙ୍କର ପୁଷ୍ପଧନୁରେ ପଞ୍ଚଶର ସନ୍ଧାନ କରି ଶିବଙ୍କ ଉପରକୁ ନିକ୍ଷେପ କରିବାରୁ ତାଙ୍କ ଧ୍ୟାନ ଭଗ୍ନ ହେଲା। ତପସ୍ୟା ଭଗ୍ନ ହେବାରୁ ଶିବ ଅତି କ୍ରୋଧିତ ହୋଇ ଚାହିଁ ଦେଲାରୁ ତାଙ୍କ ସମ୍ମୁଖରେ କାମଦେବଙ୍କୁ ଦେଖିଲେ। ତାଙ୍କର ତୃତୀୟ ନୟନରୁ କ୍ରୋଧାନଳ ବାହାରି କାମଦେବ ଭସ୍ମୀଭୂତ ହୋଇଗଲେ। ରତି ଦେବୀଙ୍କ ଆକୁଳ ପ୍ରାର୍ଥନାରେ ସଦାଶିବ କାମଦେବଙ୍କୁ ଜୀବନ ଦାନ ଦେଲେ। କିନ୍ତୁ ଶିବଙ୍କ ଅଭିଶାପରେ ସେ ଅଙ୍ଗହୀନ ହୋଇ ଅନଙ୍ଗ ନାମରେ ପରିଚିତ ହେଲେ। ପରେ କାମଦେବ ଅନଙ୍ଗରୁ ନିଜ ସ୍ୱରୂପକୁ ଆସିଥିଲେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ରୂପରେ। ଦେବଗଣଙ୍କ ଉଦ୍ଦେଶ୍ୟ ସିଦ୍ଧ ହେଲେ, ଶିବଙ୍କ ତପସ୍ୟା ଭଙ୍ଗ ହେଲେ। ଦେବଗଣ ଶିବଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ, ହେ ଦେବଦେବ ମହାଦେବ, ତାରକାସୁରର ଅତ୍ୟାଚାରରେ ସମଗ୍ର ଜଗତ ଅସ୍ଥିର, ଆମ୍ଭେମାନେ ଅତି ମାତ୍ରାରେ ଅତିଷ୍ଠ। ଆପଣ ପ୍ରସନ୍ନ ହୋଇ ବିବାହ ନିମନ୍ତେ ସମ୍ମତ ହୁଅନ୍ତୁ। ହିମଗିରି ନନ୍ଦିନୀ ପାର୍ବତୀ ଆପଣଙ୍କୁ ବର ରୂପେ ପାଇବା ପାଇଁ ତପସ୍ୟା କରୁଛନ୍ତି। ଆପଣ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରନ୍ତୁ। ଆପଣଙ୍କର ସନ୍ତାନ ହିଁ ତାରକାସୁରକୁ ବିନାଶ କରିପାରିବ, ଏହା ଇଧି ନିର୍ଦ୍ଦିଷ୍ଟ। ଶିବ ଦେବଗଣଙ୍କୁ ଆଶ୍ୱସ୍ତ କରି ବିଦାୟ ଦେଲେ। ପରେ ଗିରିରାଜ ନନ୍ଦିନୀ ପାର୍ବତୀଙ୍କୁ ସେ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପତ୍ନୀ ରୂପେ ଗ୍ରହଣ କଲେ। ମହାଦେବ ଓ ପାର୍ବତୀଙ୍କ ମିଳନରୁ ଏକ ଦିବ୍ୟ ସନ୍ତାନ ଜନ୍ମଲାଭ କଲେ। ସେହି ପୁତ୍ର ସନ୍ତାନ ହେଉଛନ୍ତି କାର୍ତ୍ତିକେୟ, ଯାହାଙ୍କର ଅନ୍ୟ ନାମ ସ୍କନ୍ଦ। କୁମାର କାର୍ତ୍ତିକେୟ ବା ସ୍କନ୍ଦଙ୍କ ମାତା ହୋଇଥିବାରୁ ମା ଭବାନୀଙ୍କ ଅନ୍ୟ ନାମ ସ୍କନ୍ଧମାତା। ସ୍କନ୍ଦଙ୍କ ଜନ୍ମ ଗଙ୍ଗାକୂଳ ସରବଣରେ ହୋଇଥିବାରୁ ତାଙ୍କର ଆଉ ଏକ ନାମ ହେଉଛି ସରଜନ୍ମା ବା ଗାଙ୍ଗେ। ତାଙ୍କର ଶୁଭ ଜନ୍ମର ସମାଚାର ପାଇ ଛଅ କୃତିକା ମାତା ଭାବରେ ତାଙ୍କୁ ସ୍ତନ୍ୟପାନ କରାଇଥିଲେ। ଶିଶୁ କାର୍ତ୍ତିକ ଷଡ଼ମୁଖ ହୋଇ ସେମାନଙ୍କଠାରୁ ସ୍ତନ୍ୟପାନ କରିଥିବାରୁ ତାଙ୍କର ଆଉ ଗୋଟିଏ ନାମ ହେଉଛି ଷୋଣମୁଖ ବା ଷଡ଼ାନନ। ତାଙ୍କର ଏହିଭଳି ଅନେକ ନାମ ଅଛି। ସେ କ୍ରଞ୍ଚ ନାମରେ ଏକ ଅସୁର ସଂହାର କରିଥିବାରୁ ତାଙ୍କର ଆଉ ଏକ ନାମ କ୍ରଞ୍ଚାରାତି ବା କ୍ରଞ୍ଚ ନିଷୂଦନ ବା କ୍ରଞ୍ଚ ଦାରୁ। ସେ ଉପାଖ୍ୟାନଟି ହେଉଛି, କ୍ରଞ୍ଚ ନାମକ ପର୍ବତରେ ଏକ ଦୁର୍ଜେୟ ଦୈତ୍ୟ ବାସ କରୁଥିଲେ। ତାହାର ନାମ ମଧ୍ୟ କ୍ରଞ୍ଚ। ହିମାଳୟର ଗୋଟିଏ ଭାଗରେ ରହି ସେ କ୍ରଞ୍ଚ ଦ୍ୱୀପରେ ରାଜୁତି କରୁଥିଲେ। ପର୍ବତର ଏପରି ଦୁର୍ଗମ ଅଞ୍ଚଳରେ ସେ ବାସ କରୁଥିଲେ, ସେଠାକୁ କେହି ଯିବା ସମ୍ଭବ ନଥିଲା। ସେ ଅଜେୟ ଏବଂ ଅବଧ୍ୟ ହୋଇ ରହିଥିଲେ। ତାର ଆତଙ୍କ ଅତି ପ୍ରବଳ ହେବାରୁ ଶିବଙ୍କ ଆଜ୍ଞାରେ କାର୍ତ୍ତିକେୟ ପରଶୁରାମଙ୍କୁ ସଙ୍ଗରେ ନେଇ ତାକୁ ନିଧନ କରିଥିଲେ। ସେ କ୍ରଞ୍ଚ ପର୍ବତର ଅପର ପାର୍ଶ୍ୱରେ ଲୁଚି ରହିଥିଲେ। ଏହା ଜାଣିପାରି ବିଶେଷ ଶକ୍ତି ବଳରେ ଏକ ସଙ୍ଗରେ କାର୍ତ୍ତିକେୟ ସେହି କ୍ରଞ୍ଚ ପର୍ବତକୁ ଭେଦ କରିବା ସହିତ ଅପର ପାର୍ଶ୍ୱରେ ଥିବା କ୍ରୌଞ୍ଚ ଅସୁରକୁ ବଧ କରିଥିଲେ। ଦେବଗଣଙ୍କ ପ୍ରାର୍ଥନା ଓ ଶିବ ଶକ୍ତି ନେଇ କୁମାର କାର୍ତ୍ତିକେୟଙ୍କର ଜନ୍ମ ଉଦ୍ଦିଷ୍ଟ ଥିଲା ତାରକାସୁର ସଂହାର ପାଇଁ। କାର୍ତ୍ତିକ ଜନ୍ମବେଳକୁ ତାରକାସୁର ଭୀଷଣ ଉପଦ୍ରବ କରି ତାଣ୍ଡବ ରଚିଥିଲେ। କାର୍ତ୍ତିକ ଜନ୍ମ ହେବା ମାତ୍ରେ ଯେଉଁ ଭୀଷଣ ରଡ଼ି ଦେଲେ, ସେଥିରେ ତାର କିରୀଟ କୁଣ୍ଡଳ ଖସି ପଡ଼ିଲା। ଶରୀରରେ କମ୍ପନ ଜାତ ହେଲା। ଅତି ଆତଙ୍କିତ ହୋଇ ସେ ଆଶଙ୍କା କଲା, ବୋଧହୁଏ ନିକଟରେ କିଛି ଅଘଟଣ ଘଟିବାକୁ ଯାଉଛି। ଏଣେ ତାରକାସୁରର ନିଧନକାରୀ ଜାତ ହେବା ସମ୍ବାଦ ପାଇ ଦେବଗଣ ଆନନ୍ଦରେ ଉଲ୍ଲସିତ ହେଉଥାନ୍ତି। ସୁରପତି ଇନ୍ଦ୍ର ଏବଂ ଅନ୍ୟ ଋଷିମୁନିମାନଙ୍କ ସହିତ ସାଥୀ ହୋଇ ଦେବତାମାନେ କାର୍ତ୍ତିକଙ୍କ ଜନ୍ମସ୍ଥାନରେ ପହଞ୍ଚି ତାଙ୍କ ଜାତକର୍ମ, ସଂସ୍କାର ଆଦି କଲେ। ଦେବ, ଗନ୍ଧର୍ବ ଓ କିନ୍ନରମାନଙ୍କ ସେନାର ସେନାପତି ରୂପେ ତାଙ୍କୁ ବରଣ କଲେ। ବ୍ରହ୍ମାଦି ଦେବଗଣ ତାଙ୍କୁ ବହୁ ଉପହାର ମଧ୍ୟ ଦେଲେ। ସଦାଶିବ ତାଙ୍କୁ ଦେଲେ ଇନ୍ଦ୍ରଙ୍କ ପରି ଶକ୍ତିମାନ ଚାରି ପ୍ରମଥ। ଚାରି ପ୍ରମଥଙ୍କ ନାମ ହେଉଛି ଘଣ୍ଟାକର୍ଣ୍ଣ, ଲୋହିତାକ୍ଷ, ନନ୍ଦିସେନ ଓ କୁମୁଦମାଳ। ବ୍ରହ୍ମା ଓ ଅନ୍ୟ ଦେବତାମାନେ ମଧ୍ୟ ସେମାନଙ୍କ ପ୍ରମଥମାନଙ୍କୁ କାର୍ତ୍ତିକେୟଙ୍କୁ ଅର୍ପଣ କଲେ। ବ୍ରହ୍ମା ଦେଲେ ସ୍ଥାଣୁ ନାମ ପ୍ରମଥ। ବିଷ୍ଣୁ ଦେଲେ ସଂକ୍ରମ, ବିକ୍ରମ ଓ ପରାକ୍ରମ ତିନି ପ୍ରମଥ। ଇନ୍ଦ୍ର ଦେଲେ ଉତ୍କଳେଶ ଏବଂ ପଙ୍କଜ ନାମକ ଦୁଇ ପ୍ରମଥ। ସୂର୍ଯ୍ୟ ଦେଲେ ଦଣ୍ଡକ ଓ ପିଙ୍ଗଳ ନାମକ ଦୁଇ ପରିଚାରକ ଏବଂ ଚନ୍ଦ୍ରଦେବ ଦେଲେ ମଣିବସୁ। ଅଶ୍ୱିନୀ କୁମାର ଦେଲେ ବତ୍ସନନ୍ଦ। ଅନ୍ୟାନ୍ୟ ଦେବତା, ମାତୃକା ଓ ତୀର୍ଥମାନେ ମଧ୍ୟ ତାଙ୍କୁ ବହୁ ମୂଲ୍ୟ ଉପହାର ଦେଲେ। ଗରୁଡ଼ ତାଙ୍କର ପୁତ୍ର ମୟୂରକୁ କାର୍ତ୍ତିକଙ୍କୁ ପ୍ରଦାନ କଲେ, ଯାହା ତାଙ୍କର ବାହନ ହେଲେ। ଅରୁଣ ମଧ୍ୟ ନିଜ ପୁତ୍ର ଅଦ୍ଭୁତ ଶକ୍ତିସମ୍ପନ୍ନ କୁକ୍କୁଟକୁ ଦେଲେ। ଅଗ୍ନି ଦେଲେ ତ୍ରିଶୂଳ, ବୃହସ୍ପତି ଦେଲେ ଦଣ୍ଡ ଏବଂ ଗଙ୍ଗା ଦେଲେ କମଣ୍ଡଳ। ଶ୍ରୀବିଷ୍ଣୁ ପ୍ରଦାନ କଲେ ଦିବ୍ୟମାଳ। ପାର୍ବତୀ ଦେଲେ ସୁନ୍ଦର ବସ୍ତ୍ର ଏବଂ ପିତା ଶିବ ଦେଲେ ମହାର୍ଘ ପଦକ।
ଇନ୍ଦ୍ର ଦେଲେ ଦିବ୍ୟ ମୋତିମାଳ। ଏସବୁ ଦିବ୍ୟ ଅସ୍ତ୍ର, ବସନ, ବାହନ ଓ ଭୂଷଣ ପ୍ରଭୃତିରେ ଭୂଷିତ ଓ ସୁସଜ୍ଜିତ ହୋଇ କାର୍ତ୍ତିକେୟ ଦେବ ସେନାପତି ଭାବରେ ଅଭିଷିକ୍ତ ହେଲେ। ଅଗ୍ନିଦେବ ତାଙ୍କୁ ଦେଇଥିଲେ ଦିବ୍ୟ ତେଜ ଏବଂ ଶ୍ରୀବିଷ୍ଣୁ ଯୁଦ୍ଧ ପାଇଁ ଦିବ୍ୟାସ୍ତ୍ର। ଦେବଗଣ ତାରକାସୁରର ଉତ୍ପାତ ଓ ଅତ୍ୟାଚାର କାହାଣୀ କହି ତାକୁ ସଂହାର କରିବା ପାଇଁ କୁମାର କାର୍ତ୍ତିକେୟଙ୍କୁ ଅନୁରୋଧ କଲେ। ଦେବଗଣଙ୍କୁ ସେ ଆଶ୍ୱାସନା ଦେଇ କହିଲେ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଅବିଳମ୍ବେ ତାରକାସୁରକୁ ସଂହାର କରିବି। ଏହା କହି ସେ ସୈନ୍ୟସଜ୍ଜା କରି ଯୁଦ୍ଧକୁ ବାହାରିଲେ। କାର୍ତ୍ତିକେୟଙ୍କ ରଣସଜ୍ଜା ସମୟରୁ ତାରକାସୁର ନଗରୀରେ ନାନା ଅଶୁଭ ଲକ୍ଷଣ ଦେଖାଗଲା। ସେ ବିଚଳିତ ହୋଇ ନିଜ ରାଜ ଅଟ୍ଟାଳିକାର ଉଚ୍ଚ ଗମ୍ବୁଜ ଉପରକୁ ଯାଇ ଦେଖିଲା, ଧ୍ୱଜ ପତାକା ଦିଶୁଛି, ଘୋର ରଣନାଦ ଶୁଭୁଛି। ଖବର ନେବାରୁ ଜାଣିଲେ ଯେ ଗୋଟିଏ ବାଳକକୁ ସେନାପତି କରିଦେବ ସେନାଗଣ ତା ସହିତ ଯୁଦ୍ଧ କରିବାକୁ ଆସୁଛନ୍ତି। ବ୍ରହ୍ମା ଦେଇଥିବା ବର ତାର ସ୍ମରଣକୁ ଆସିଗଲା। ବର ଥିଲା, 7 ଦିନର ଏକ ବାଳକ ହାତରେ ତାର ମୃତ୍ୟୁ ହେବ। ତେଣୁ ଭୟଭୀତ ହୋଇ ପଡ଼ିଲା। କିନ୍ତୁ ଦମ୍ଭ ସହକାରେ ନିଜ ସେନାପତିକୁ ରଣସଜ୍ଜା କରିବାକୁ କହିଲେ। କାଳନେମି ଆଦି ବିକରାଳ ଅସୁରଙ୍କୁ ଡକାଇ ସେହି ବାଳକକୁ ବନ୍ଧନ କରି ଆଣିବା ପାଇଁ ଆଦେଶ ଦେଲେ। ଅସମ୍ଭାଳ ହୋଇ ସେ ନିଜେ ଯାଇ ରଣଥାତ ଆଗରେ ଠିଆ ହୋଇପଡ଼ିଲେ। ସେ କହିଲା, ରେ ଅପଗଣ୍ଡ ବାଳକ, ତୁ କଣ ମୋ ପରି ଜଣେ ପରାକ୍ରମୀ ଏବଂ ଅଜେୟ ଅସୁର ସହ ଲଢ଼ିବାକୁ ଆସିଛୁ? ତୋର ତ ଏବେ ଖେଳିବାର ବୟ। ଯୁଦ୍ଧ ତ ଆଉ ଖେଳ ନୁହେଁ। ତେଣୁ ତୋର ଯଦି ଖେଳିବାକୁ ଇଚ୍ଛା ହେଉଛି, ତାହେଲେ ସାଙ୍ଗ ହୋଇ ତୋର ମୋର ପେଣ୍ଡୁ ଖେଳିବ। ଏହା ଶୁଣି କାର୍ତ୍ତିକ କହିଲେ, ରେ ପାମର ବାଳକ ବୋଲି ତୁ ମତେ ହେୟ ମନେ କରୁଛୁ? ମନେ ରଖ, ସକାଳର ସୂର୍ଯ୍ୟ ବାଳସୂର୍ଯ୍ୟ ହେଲେ ମଧ୍ୟ ସେଥିରେ ସୂର୍ଯ୍ୟଙ୍କ ସକଳ ଶକ୍ତି ଥା। ବୀଜମନ୍ତ୍ର ଓ ଗୋଟିଏ ମାତ୍ର ଅକ୍ଷର ହେଲେ ତାହା ସବୁ ମନ୍ତ୍ରଠାରୁ ଶକ୍ତିଶାଳୀ। ବାଳକଟିଏ ହେଲେ ମଧ୍ୟ ମୁଁ ତୋର ଯମ। କାର୍ତ୍ତିକେୟଙ୍କର ଏ ସ୍ପର୍ଦ୍ଧା ଶୁଣି ତାରକାସୁର କ୍ରୁଦ୍ଧ ହୋଇ ମୁଦ୍ଗରରେ ତାଙ୍କୁ ପ୍ରବଳ ପ୍ରହାର କଲେ। ମାତ୍ର କାର୍ତ୍ତିକ ତାକୁ ବଜ୍ରଦ୍ୱାରା ତତ୍କ୍ଷଣାତ ଖଣ୍ଡନ କଲେ। ଅସୁର ଆଉ ସବୁ ଯେତେ ଶକ୍ତିଶାଳୀ ଅସ୍ତ୍ର ପ୍ରହାର କଲା, କାର୍ତ୍ତିକେୟ ସେସବୁ ଅସ୍ତ୍ରକୁ ଧରି ନେଇ ଗୁଣ୍ଡ କରିଦେଲେ। ନିଜର ଗଦାକୁ ଉଠାଇ ସେ ତାରକାସୁର ଉପରକୁ ପକାଇଲେ। ଶେଷରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଅସ୍ତ୍ର ଅସୁର ଉପରକୁ ସେ ନିକ୍ଷେପ କଲେ। ତାହା ବହୁ ତୀବ୍ର ଗତିରେ ଯାଇ ତାରକାସୁରର ବଜ୍ରପରି ହୃଦୟରେ ବିଦ୍ଧ କଲେ। ଅସୁରର ମୁଣ୍ଡ, ମୁକୁଟ, କୁଣ୍ଡଳ, କବଚ ସବୁ ଛିନ୍ନଭିନ୍ନ ହୋଇଗଲା। ବିକଟାଳ ଗର୍ଜନ ସହ ତାର ମୃତ ପିଣ୍ଡ ଭୂମିରେ ଲୋଟି ପଡ଼ିଲା। ତାରକାସୁରର ମୃତ୍ୟୁ ହେବାରୁ ଦେବତା, ମୁନିଋଷି ଆଦିଙ୍କର ଆନନ୍ଦର ସୀମା ରହିଲା ନାହିଁ। ପ୍ରସନ୍ନ ଚିତ୍ତରେ ସମସ୍ତେ ଦେବ ସେନାପତି ପାର୍ବତୀ ସୁତ କାର୍ତ୍ତିକେୟଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। କାର୍ତ୍ତିକେୟ ବୀର ଓ ତାଙ୍କର ରୂପ ଖୁବ୍ ସୁନ୍ଦର। ତାମିଲ ଭାଷାରେ ମୁରୁଗୁ ର ଅର୍ଥ ସୌନ୍ଦର୍ଯ୍ୟ। ତେଣୁ ତାମିଲ ଭାଷାରେ କାର୍ତ୍ତିକେୟଙ୍କୁ ମୁରୁଗନ ବୋଲି କୁହାଯାଏ। ଓଡ଼ିଶାରେ କୁଆଁରୀ କନ୍ୟାମାନେ କୁମାର ପୂର୍ଣ୍ଣିମା ଦିନ ବା କାର୍ତ୍ତିକେୟଙ୍କ ଜନ୍ମଦିନ ଚନ୍ଦ୍ର ପୂଜା କରି କାର୍ତ୍ତିକେୟଙ୍କ ପରି ବୀର ଓ ସୌମ୍ୟ ବପୁ ବର ପାଇବା ପାଇଁ ମାନସିକ କରିଥାନ୍ତି। ଦକ୍ଷିଣ ଭାରତରେ କାର୍ତ୍ତିକେୟ ଉପାସନା ଖୁବ୍ ଲୋକପ୍ରିୟ। ଦକ୍ଷିଣ ଭାରତ, ବିଶେଷ କରି ତାମିଲନାଡୁରେ କାର୍ତ୍ତିକେୟଙ୍କ ଜନ୍ମ ସ୍କନ୍ଧ ଷଷ୍ଠୀ ଖୁବ ନିଷ୍ଠାର ସହ ପାଳିତ ହୁଏ। ଆମ ରାଜ୍ୟରେ କାର୍ତ୍ତିକେୟଙ୍କ ଉପାସନା ସେତେ ପ୍ରଚଳିତ ନାହିଁ। କେବଳ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ କେତେକ ସ୍ଥାନରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୁଏ। ଆମ ଚିଦ୍ର ଓ କଟକର କାର୍ତ୍ତିକେଶ୍ୱର ପୂଜା ବହୁ ପ୍ରସିଦ୍ଧ। ତେବେ ରାଜ୍ୟର ଶିବାଳୟ, ଦେବୀ ମନ୍ଦିର ଗୁଡ଼ିକରେ ପାର୍ଶ୍ୱଦେବତା ରୂପେ କାର୍ତ୍ତିକଙ୍କ ମୂର୍ତ୍ତି ଥିବାର ଦେଖାଯାଏ। ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ମେଢ଼ରେ କାର୍ତ୍ତିକ ବିରାଜିତ ଥାନ୍ତି। କେତେକ ଗବେଷକଙ୍କ ମତ ଦିଅନ୍ତି, ଭୁବନେଶ୍ୱର ଖଣ୍ଡଗିରି ନାମ ପ୍ରଥମେ କୁମାରଗିରି ଥିଲା ବୋଲି। କୁମାର ଓ ସ୍କନ୍ଦ କାର୍ତ୍ତିକେୟଙ୍କ ଗୋଟିଏ ଗୋଟିଏ ନାମ। ତେଣୁ କୁମାରଗିରି ପରେ ସ୍କନ୍ଦଗିରି ହୋଇ ପରେ ଖଣ୍ଡଗିରି ହୋଇଛି। ଏଥିରୁ ଓଡ଼ିଶାରେ ଯେ ଦିନେ କାର୍ତ୍ତିକେୟଙ୍କର ଉପାସନା ପ୍ରଚଳିତ ଥିଲା, ତାହାର ପ୍ରମାଣ ମିଳିଥାଏ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ବେଢ଼ାର ବିମଳା ମନ୍ଦିରର ପ୍ରବେଶ ପଥର ଡାହାଣ ପଟେ କାର୍ତ୍ତିକେୟଙ୍କର ଛଅ ମୁଖ ଓ 12 ହାତର ଏକ ସୁନ୍ଦର ମୂର୍ତ୍ତି ଅଛି। ଭୁବନେଶ୍ୱରସ୍ଥ ଲିଙ୍ଗରାଜ ମନ୍ଦିରରେ ମଧ୍ୟ କାର୍ତ୍ତିକେୟଙ୍କର ଏକ ଛୋଟ ମନ୍ଦିର ଅଛି। ଭାରତୀୟ ଆଧ୍ୟାତ୍ମିକ ଶାସ୍ତ୍ରରେ କାର୍ତ୍ତିକେୟଙ୍କର ବହୁ ବର୍ଣ୍ଣନା ରହିଛି। ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରେ କାର୍ତ୍ତିକଙ୍କ ନାମରେ ସ୍କନ୍ଦ ପୁରାଣ ରହିଛି। ସ୍କନ୍ଦ ପୁରାଣରେ ଅନ୍ୟାନ୍ୟ ବହୁ ବିଷୟ ରହିଥିଲେ ହେଁ ଏଥିରେ କାର୍ତ୍ତିକେୟଙ୍କ ଜନ୍ମ ଓ ତାରକାସୁର ବଧ ମୁଖ୍ୟ ପ୍ରସଙ୍ଗ। କାର୍ତ୍ତିକେୟଙ୍କ ଜନ୍ମ ପ୍ରସଙ୍ଗକୁ ଉପଜୀବ୍ୟ କରି ମହାକବି କାଳିଦାସ ସୃଷ୍ଟି କରିଛନ୍ତି ଭାଷା ଜଗତର ବିସ୍ମୟ ସଂସ୍କୃତରେ କାଳଜୟୀ ମହାକାବ୍ୟ କୁମାର ସମ୍ଭବମ୍। ସଂସ୍କୃତ ଶାସ୍ତ୍ର ଓ ଗ୍ରନ୍ଥମାନଙ୍କରେ କାର୍ତ୍ତିକେୟଙ୍କର ବହୁ ଧ୍ୟାନ ଶ୍ଲୋକ ଅଛି। ସେଥିମଧ୍ୟରୁ ଗୋଟିଏ ଉଲ୍ଲେଖ କରି ଓ ଭଗବାନ କାର୍ତ୍ତିକେୟଙ୍କୁ ଧ୍ୟାନ କରି ଏ ପ୍ରସଙ୍ଗ ପରି ସମାପ୍ତି କରୁଛି। ନମାମି ନିତ୍ୟଂ ଶିଖିପୃଷ୍ଠ ସଂସ୍ଥିତ ଗୌରୀସୁତଂ ସ୍କନ୍ଦଷଡ଼ାନନ ବିଭୁ ତଂ ରୁଦ୍ରପୁତ୍ରଂ ସୁରଲୋକବନ୍ଦ୍ୟଂ ଭଜାମି ଦେବାଗ୍ରସେନାଗ୍ରଗଣ୍ୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ।